ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ଜୁହାର, ଜୟ ଶ୍ରୀରାମ। ଆଉ ଏଇଟା ମୁଇଁ ଦୁକାନରେ ଆଉ ଘରେ ପୂଜା ପାଠ କରୁଥିନି ଆଉ ପୂଜା ପାଠ ସରିଗଲା। ତାପରେ ଆଜି ମହାରାଜ ସାଙ୍ଗେ ଆମେ କଥା ହେନୁ ଯେ ରୁଟି ବନାମା, ରୁଟି ଆଉ ତରକାରୀ। ତ ମହାରାଜ ରୁଟି ବନାବେ, ଚାଲୁନ୍ ଦେଖମା କେନ୍ତା କାଣା ରୁଟି ବନାବେ ଯେ।
ହ୍ୟାଲୋ ଫ୍ରେଣ୍ଡସ୍, ଚାଲୁନ୍ ଆଜି ବନାମା ରୁଟି। ତ ଆମର୍ ପରିବାରରେ ଯେହେତୁ ଚାରି ଜଣ ଅଛୁଁ, ତ ଚାରି ଜଣ ଲାଗି ଅଧା କେଜିରୁ ଟିକେ କମ୍ ରୁଟି ଆମେ ବନାସୁଁ। ତ ହେଥିର୍ଲାଗି ମୁଇଁ 2-3 ଗିନା ଅଟା ନେଇଯାଇଛେଁ। ଏଟା ଟିକେ ନୁନ୍ ଦେଇ ଦଉଛେଁ। ତାରପରେ ଏଟାକେ ଭଲକରି ସାନିକିରି ପାଏନ୍ ଦେଇଦେମି ଆଉ ଭଲ୍ କରି ଏଟାକେ ଚାରିଆଡ଼େ ପାଏନ୍ ମିଶେଇକିରି ଚିଟକି ଦେମି। ଅଟା ଯେନ୍ତା ପୁରା କଅଁଲ ହେଇଯିବା, ସେତେବେଲେ ତକ୍ ମୁଇଁ ଏଇଟା ତାହାକେ ଚିଟକି ଦଉଛେଁ। ତାରପରେ ଏଟାକେ ରୋଲ୍ କରିକିରି ଯେନ୍ତା 10-12 ପଟ ରୁଟି ହେବା, ସେନ୍ତା ତାହାକେ ଗୁଟକା ବନେଇ ଦେଇକିରି ଛିଡ଼େଇ ଦଉଛେଁ। ତାପରେ ସେ ଗୁଲାମନକୁ ଗୋଲ ଗୋଲ କରିକିରି ଏଇଟା ରୁଟି ମୁଇଁ ବନାବାର ଆରମ୍ଭ କରିଛେଁ। ତ ଆଜି ମ୍ୟାଡ଼ାମ୍ ଯେହେତୁ ଆମକୁ ଟାସ୍କ ଦେଇଛନ୍, ତମେ ରୁଟି ବନ ଆର୍ ମୁଇଁ ଶାଗ ସବଜି ତରକାରୀ ବନାମି ବୋଲଛନ୍, ତେଣୁକରି ଆଜି ଆମର ପାଲି ରୁଟି। ତ ଦେଖୁଁ, ରୁଟି ବନାବାର ଆମର ଯାହା ଶିଖିଛୁ କର୍ମା, କେନ୍ତା ହଉଛେ, ସକ୍ସେସଫୁଲ୍ ହଉଛେ କି ନିଜେ। ତ ଏଇଟା ଦେଖୁନ୍, ସ୍ପିଡ଼ରେ ପୁରା ଯାଏ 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 ମୁଇଁ କମ୍ପ୍ୟୁଟର ଭଳିଆ ଏଟା ରୁଟି ବିଲୁଛେଁ। ସବୁ ରୁଟି ବିଲିକିରି ମୁଇଁ ରଖିଦେଇଥିନି ଆଉ ଇହାଦେ ଗୁଟ ଗୁଟ କରି ସବୁକେ ତାୱାରେ ପକେଇକିରି ସେକମି। ତ ପହେଲା ରୁଟି ଇଟା ମୁଇଁ ପକେଇକିରି ସେକୁଛେଁ। ତାପରେ ତାହାକେ ଟିକେ ଗୁଟେ ଫାଲ୍ ଟିକେ ଗରମ ହେଇଗଲା ପରେ ଆର ଫାଲ୍ ଲେହେଟେଇ ଦେଇକିରି ମୁଇଁ ଫିର୍ ଆର ଫାଲ୍କେ ଲେହେଟେଇ ଦଉଛେଁ। ଦୁଇ ତିନି ଥର ଏନ୍ତାକରି ଦୁଇ ଫାଲେ ଲେହେଟେଇକିରି ଭଲକି ଟିକେ ଗରମ ହେବାର୍ ତକ୍ କଲେ ରୁଟିଟା ଭଲ୍ କରି ଫୁଲସି। ତ ଇହାଦେ ତାହାକେ ମୁଇଁ ଜାଲିରେ ପକାମି ଆର୍ ଇହାକେ ଦୁଇ ଆଡ଼ୁ ଲେହେଟାମି, ଯେନ୍ତାକି ପୁରା ଫୁଲିଯିବା। ତ ଦେଖୁନ୍, ମୁଇଁ ଏଇଟା ଲେହେଟେଇ ଦେଇକିରି ମୁଇଁ ସେକି ଦଉଛେଁ। ଆଉ ଇହାଦେ ଏଇଟା ଏଇ ରୁଟି ବେଶୀ ଟିକେ ନି ଫୁଲ୍ଲା, ତ ତାହାକେ ରଖିଦେନି। ଆଉ ଆର୍ ପଟେ ଆନିକିରି ମୁଇଁ ଏଇଟା ତାୱାରେ ପକଉଛେଁ। ତାୱାରେ ପଡ଼ଲା ବେଲକେ ଟିକେ ଲୁଚ୍ ହେଇଯାଇଥିସି, ତ ଲୁଚ୍ଟାକେ ଟିକେ ଛାଟ୍ କରିଦେସି। ସେଟାକେ ବି ସେନ୍ତା ଫି ଦୁଇ ଆଡ଼ୁ ସେକିକିରି ଫି ଏଇଟା ମୁଇଁ ଲେହେଟେଇ ଦେଇଥିନି ଆରୁ ଜାଲିରେ ପକେଇ ଦେଇଛେଁ। ତ ଦେଖୁନ୍, ରୁଟିଟା ବଢ଼ିଆ ଫୁଲୁଛେ। ତ ଆମେ ପିଲା ବେଲୁ ବି ଘରେ ଥିଲା ବେଲକେ ଆମେ ରୁଟି ବନଉ। ସ୍କୁଲରେ ବି ଗଣେଶ ପୂଜା, ସରସ୍ୱତୀ ପୂଜା ବେଲକେ ବି ରୁଟି ବନେଇକିରି ବିଲୁଁ। ତ ସେ ଅଭ୍ୟାସ ଥିଲା ରୁଟି ବନାବାର ବୋଲିକିରି ମୁଇଁ ଶିଖିଛେଁ ଏଇଟା।
ତାପରେ ଏଇଟା ମହାରାଜ ରୁଟି ବନେଇ ସାରିଥିଲେ ନ, ଆଉ ମୁଇଁ ଏଇଟା ମୋର୍ ଭାଗ ତରକାରୀ ବନାମି। ତ ଏଇଟା କଢ଼େଇ ବସେଇ ଦେଇଛେଁ ଆଉ ସୁରଷୋ ପକେଇ ଦେଇଛେଁ, ସୁରଷୋ ଫୁଟି ଯାଉଛେ। ତାପରେ ଏଇନେ ମୁଇଁ ଝୁନଗା ଆଉ ଫୁଲକୁବି ସନ୍ତୁଳା ବନାମି। ତ ଏଇଟା ଝୁନଗାକେ ଦେଇଦେନି, ବାଛି ବୁଛାକେ ରଖିଥିଲି। ଆଉ ଏଥିରେ ନୁନ୍ ଦେଇଦେମି, ଏଇଟା ନୁନ୍ ଦେଇଦେନି। ଆଉ ଏଥିରେ ହଳଦୀ ଟିକେ ଦେଇଦେମି ଆଉ ପୁରା ଭଲସେ ଟିକେ ଢାପିଦେମି। ମିର୍ଚା ଗୁଣ୍ଡ ବି ଟିକେ ଦେଇଦେମି ଆଉ ଢାପିଦେମି। ସବୁକେ ପୁରା ଘାଣ୍ଟି ଦେଇକିରି ଢାପିଦେମି, ଟିକେ ସିଝବା। ତାପରେ ଏଇଟା ଢାପି ଦେଇଛେଁ। ଆର୍ ମୁଇଁ ସିଆଡ଼େ ଏଇଟା ଫୁଲକୁବିକେ କାଟି ଦଉଥିଲି, କାଟି କୁଟା କରି ସଫା କରିଦଉଥିଲି ଧୁଇ ଧୁଆ କରି। ଆଉ ଏଇଟା ଇହାଦେ ଟିକେ ଅଡ଼େଇ ଦେଇକିରି ସେ ଫୁଲକୁବିକେ ଧୁଇ ଧୁଆ କରି ଫିର୍ ଦେଇଦେମି ଏଥିରେ ଆଉ ଫିର୍ ଥରେ ଢାପିଦେମି।
ତାପରେ ଏଇଟା ଢାପି ଦେଇଥିନି। ତାପରେ ଫିର୍ ଅଡ଼େଇ ଦେଇକିରି ଭଲ୍ କରି ଏଇଟା ମଝିରେ ମଝିରେ ଟିକେ ଘାଣ୍ଟି ଦଉଛେଁ ସିଝବାର୍ ତକ୍। ତାପରେ ଏଇଟା ସିଝି ଯାଇଥିଲା। ତାପରେ ଏଇଟା ମୁଇଁ ପାତଲଘଣ୍ଟା ଦେଇ ଦଉଛେଁ। ଆଉ ଏନେ ଆମଚୁର୍ ପାଉଡ଼ର ଆଉ ମସଲା, ଜୟଗୁରୁ ମସଲା ଟିକେ ଦେଇକିରି ଫିର୍ ଥରେ ଭଲସେ ଟିକେ ଘାଣ୍ଟି ଦେଇକିରି ଢାପିଦେମି। ସବୁ ପାତଲଘଣ୍ଟା ସିଝିଯିବା, ମସଲା ମୁସଲି ପାଏନ୍ ସବୁ ଶୁଖି ଯାଇକିରି ଶୁଖା ଟାଇପ୍ର ହେବା। ଏନ୍ତା ମୁଇଁ ତରକାରୀ ନି ବନାବା, ତ ଶୁଖା ଟାଇପ୍ର ବନାମି। ତାପରେ ଏଇଟା ଇନ ମସଲା ମୁସଲି ମୋର୍ ସବୁ ସିଝିକିରି, ପାତଲଘଣ୍ଟା ସବୁ ପାଏନ୍ ପୁନା ଶୁଖି ଯାଇକିରି କେନ୍ତା ବଢ଼ିଆ ହେଇକିରି ମୋର୍ ସନ୍ତଲା ଭଳିଆ ତରକାରୀ ହେଇଯାଇଛେ। ଦେଖୁନ୍, ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ଏଇଟା ଏନ୍ତା ଦିଶୁଥିଲା। ଦେଖୁନ୍, ମୁଇଁ ତ ଏନ୍ତା ଏକା ବନେଇକିରି ଖାଏସି, ଆପଣମାନେ କେନ୍ତା ବନାସନ୍ ଯେ? ଶୁଖା ଶୁଖା ଥିଲେ ଭଲ୍ ଲାଗ୍ସି। ତାପରେ ଏଇଟା ମୁଇଁ ଏନେ ଛତି ରାନ୍ଧମି ବୋଲିକିରି କରେଇ ବସେଇ ଦେଇଥିଲି। ତାପରେ ଏନେ ମୁଇଁ ସୁର୍ଷୋ ଦେଇ ଦଉଛେଁ। ତାପରେ ଏନେ ଫିର୍ ଶୁଖା ମିର୍ଚା ଟିକେ ଦେଇଦେମି। ଏଇଟା କିନି ମୁଇଁ ଛତି ତରକାରୀ ନି ବନେ, ଏଇଟା ଛତିକେ ମୁଇଁ ପୁର୍ଗା ବନାମି। ତ ହେଥିର୍ଲାଗି ଅଲଗା କିଛି ମସଲା ମୁସଲି କିଛି କିଛି ଜିନିଷ୍ ନି ଦିଏ। ଆଉ ଏଇଟା ମୋର୍ ସେ ମିର୍ଚା ଦେଇ ଦେଇଥିଲି, ମିର୍ଚା ଲାଲ୍ ହେଇଯାଇଥିଲା। ତାପରେ ଏଇଟା ମୁଇଁ ଛତିକେ ଧୁଇ ଧୁଇ କରି ଏନ୍ତା ଦେଇଦେମି। ତାପରେ ଏଥିରେ ନୁନ୍ ଟିକେ ଦେଇଦେମି। ଏଇଟା ନୁନ୍ ଟିକେ ଦେଇଦେଲି। ତାପରେ ଏଇନେ ହଲ୍ଦି ଟିକେ ଦେଇଦେମି। ଆଉ କିଛି ନି ଦିଏ, ଖାଲି ହେତ୍କି ନ। ତାପରେ ମୁଇଁ ତାହାକେ ଭଲସେ ଘାଣ୍ଟି ଘୁଣ୍ଟା କରି, ଢାପି ଢାପି କରି, ଏତାର ପୁରା ପାଏନ୍ ଶୁଖିକିରି ଶୁଖା ହେବାର୍ ତକ୍ ଘାଣ୍ଟୁଥିମି ନ ଏନ୍ତା କରି। ତାପରେ ଏଇଟା ଏନ ଢାପି ଦେଇଛେଁ। ତାପରେ ଏଇଟା ମଝିରେ ମଝିରେ ଟିକେ ଏନ୍ତା ଅଡ଼େଇ ଅଡ଼େଇକିରି ଘାଣ୍ଟୁଛେଁ, ପାଏନ୍ ବାହାରୁଛେ ତାଲି, ପାଏନ୍ ତ ପୁରା ଶୁଖା ହେଇକିରି ସିଝବାର୍ ତକ୍। ଏଇଟା ଦେଖୁନ୍, କେତେ ପୁରା ପାଏନ୍ ବାହାରି ଯାଇଛେ। ଇ ପାଏନ୍ ପୁରା ସବୁ ଶୁଖିଯିବା ବଏଲେ ଯାଇକିରି ଛତି ପୁର୍ଗା ହେବା। ତ ଏଇଟା ଏନ୍ତା ଏନ୍ତା ଘାଣ୍ଟୁଥିମି ନ ମଝିରେ ମଝିରେ ଅଡ଼େଇକିରି। ତାପରେ ଇନ ରେଡ଼ି ହେଇଯାଇଛେ, ଦେଖୁନ୍, ଛତି ପୁର୍ଗା।
ତ ଫ୍ରେଣ୍ଡସ୍, ଆଜି ଅଲରେଡ଼ି ହେଇଗଲା। ଶୁନ୍, ଆପଣମାନଙ୍କୁ ଟିକେ ଦେଖାମା, ଦେଖିଲେ କେନ୍ତା କମେଣ୍ଟରେ ବତାବେ। ଦେଖୁନ୍, ଇଟା ହେଇଗଲା ରୁଟି ରେଡ଼ି, ତାର ସାଙ୍ଗେ ଝୁନଗା ଫୁଲକୋବି ଭଜା, ଆଉ ଇଆଡ଼େ ହେଇଛେ ରେଡ଼ି ଛତି ପୁର୍ଗା। କେତେ ସୁନ୍ଦର ହେଇଛେ ଦେଖୁନ୍ ଛତି ପୁର୍ଗା। ଇହାଦେ ଛତି ସିଜନ୍ ଚାଲିଛେ, ତ ସେଥିର୍ଲାଗି ଛତି ପୁର୍ଗା ହଉଛେ ଏଥର ସ୍ପେଶାଲ ହେ। ତ ଆପଣମାନେ ତ ଦେଖିଲା ଲାଗଲା, ଟିକେ ଲାଇକ୍ କରବେ, କମେଣ୍ଟ କରବେ, ଆଉ ଆମର ଏ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ। ଓକେ, ଚାଲୁନ୍ ଇହାଦେ ଖାନା ଖାଏମା। ଝୁନଗା ଫୁଲକୋବି ବଢ଼ିଆ ଲାଗୁଛେ। ଦେଖ, ଇହାଦେ ଟେଷ୍ଟ କର୍ମା ଛତି ପୁର୍ଗା। ଫୁଲ୍ କ୍ୱାଲିଟି, ବେଶୀ କିଛି ଦିଆ ନି ପଡ଼ି ଛତିରେ, ମସଲା ଫସଲା ବେଶୀ ନି ପଡ଼ି, ଏତ୍କି ଏତେ ବଢ଼ିଆ ଟେଷ୍ଟ ଲାଗୁଛେ। ତ ଆପଣମାନେ ବି ଟିକେ ଛତି ପୁର୍ଗା ବନାବେ ଯେନ୍ତା ବନାଲୁ ଆମେ, ଆର୍ ଖାଇ ଦେଖିବେ, ଫୁଲ୍ କ୍ୱାଲିଟି।